ବର୍ତ୍ତମାନ ବଡ଼ ଖବର, ବିଜେପିରୁ ଇସ୍ତଫା ଦେଲେ ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ପଠାଇଲେ ନିଜ ଇସ୍ତଫା ପତ୍ର। 2019ରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ତା ପରବର୍ତ୍ତୀ ସମୟରେ ତାକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଭୃଗୁ ବକ୍ସିପାତ୍ର। ବିଜେପିରୁ ଇସ୍ତଫା ଦେଲେ ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ଥିଲେ ଏବଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଲେ ନିଜ ଇସ୍ତଫା ପତ୍ର। 2019ରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଛନ୍ତି ନିଜ ଇସ୍ତଫା ପତ୍ର। ଯେହେତୁ ନିର୍ବାଚନ ଆଗରେ ରହିଲା, ତା ପୂର୍ବରୁ ଭୃଗୁ ବକ୍ସିପାତ୍ରଙ୍କ ଇସ୍ତଫା ବହୁତ ଗୁରୁତ୍ୱ ରଖୁଛି ବିଜେପି ପାଇଁ ଏବଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଯେମିତି ଭାବରେ 2019ରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର, ବର୍ତ୍ତମାନ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କଣ ପାଇଁ ସେ ଇସ୍ତଫା ଦେଲେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ସମୟରେ ସେ କେଉଁ ଦଳକୁ ଯିବେ ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 2019ରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହିସାବରେ ଠିଆ ହୋଇଥିଲେ ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ନିଜ ଇସ୍ତଫା ପତ୍ର ସେ ପଠାଇଛନ୍ତି ଏବଂ ବିଜେପିରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। 2019ରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। କିନ୍ତୁ କଣ ପାଇଁ ସେ ଦଳ ଛାଡ଼ିଲେ ତାହା ବର୍ତ୍ତମାନ ଚର୍ଚ୍ଚା ଘେରରେ ଏବଂ ଅନ୍ୟ ଦଳକୁ ସେ ଯିବେ କି ନାହିଁ ତାକୁ ନେଇକି ବି ଚର୍ଚ୍ଚା। ବିଜେପିରୁ ଇସ୍ତଫା ଦେଲେ ଭୃଗୁ ବକ୍ସିପାତ୍ର ଏବଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ଅଧିକ ସୂଚନା ନେବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ଏମିତି ସମୟରେ ବିଜେପି ଛାଡ଼ିବା କେତେ ବଡ଼ ଝଟକା ଏବଂ ତା ସହିତ ସେ କଣ ପାଇଁ ଛାଡ଼ିଲେ ସେ ନେଇକି ସୂଚନା ମିଳିଛି?
ବିଲକୁଲ ଭାବରେ ବନିତା, ଦେଖନ୍ତୁ, ଭୃଗୁ ବକ୍ସିପାତ୍ରଙ୍କ କଥା ଯଦି ଆପଣ ଦେଖିବେ ଯେ ଗତ ଥର ସେ ବ୍ରହ୍ମପୁର ଆସନରୁ ବିଜେପି ପାଇଁ ସାଂସଦ ଭାବରେ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲେ ଏବଂ ଭଲ ଭୋଟ ମଧ୍ୟ ପାଇଥିଲେ। ବିଜେପି ଆପଣ ଯଦି ଦେଖିବେ ପାଖାପାଖି 15% ଅଧିକ ଭୋଟ ମଧ୍ୟ ପୂର୍ବ ଅପେକ୍ଷା ପାଇଥିଲା। ଅର୍ଥାତ୍ କହିପାରିବା ଯେ ତାଙ୍କର ଗୋଟେ ଦୃଢ ସଂଗଠନ ମଧ୍ୟ ବ୍ରହ୍ମପୁରରେ ରହିଥିଲା। ଏବଂ ପୂର୍ବରୁ ମଧ୍ୟ ଭୃଗୁ ବକ୍ସିପାତ୍ରଙ୍କ କଥା ଯଦି ଆପଣ ଦେଖିବେ ଯେ ତାଙ୍କର ବାପା ମଧ୍ୟ ଜଣେ ମନ୍ତ୍ରୀ ଥିଲେ ଏବଂ ସେ ମଧ୍ୟ ବିଧାୟକ କୋରାପୁଟରୁ ଥିଲେ ଏବଂ ଜଣେ ପରିଚିତ ବ୍ୟକ୍ତି ଥିଲେ। ଭୃଗୁ ବକ୍ସିପାତ୍ରଙ୍କ କଥା ଯଦି ଦେଖିବା, 20 ବର୍ଷରୁ ଅଧିକ ସମୟ ଧରି ସେ ବିଜେପିର କାର୍ଯ୍ୟ ଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସିଏ ଉପସଭାପତି ଭାବରେ, ଦଳର ଉପସଭାପତି ଭାବରେ ଦାୟିତ୍ୱ ମଧ୍ୟ ତାଙ୍କର ଥିଲା। ଏହି ସମୟରେ ସେ ଯେତେବେଳେ ଦଳରୁ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ କଥା ଏବଂ ବିଜେପି ପାଇଁ ଗୋଟେ ବହୁତ ବଡ କ୍ଷତି। କାରଣ ଦଳର ଯେତେବେଳେ ଜଣେ ରାଜ୍ୟ ଉପସଭାପତି ଇସ୍ତଫା ଦଉଛନ୍ତି ଏବଂ ସେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଗତଥର ନିର୍ବାଚନ ଲଢୁଥିଲେ, 20 ବର୍ଷରୁ ଅଧିକ ସମୟ ଧରି ମଧ୍ୟ ତାଙ୍କର ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ ରହିଛି, ଏ ସମୟରେ ଯେତେବେଳେ ସେ ଦଳରୁ ଇସ୍ତଫା ଦଉଛନ୍ତି, ନିଶ୍ଚିତ ଭାବରେ କହିପାରିବା ବିଜେପି ପାଇଁ ଗୋଟେ କ୍ଷତି। ତା ଭିତରେ ଆପଣ ଯୋଉ କଥା କହିଲେ ଯେ ସେ ଯାହା ଇସ୍ତଫା ପତ୍ର ତାଙ୍କର ଯଦି ଆପଣ ଦେଖିବେ ଯେ ଇସ୍ତଫା ପତ୍ର ଯାହା ଦର୍ଶାଇଛନ୍ତି, ସେଥିରେ ସିଏ ଲେଖିଛନ୍ତି ଯେ ମୁଁ ଦୀର୍ଘ ଦିନ ଧରି କାମ କରୁଥିଲି ଏବଂ ଦୀର୍ଘ ଦିନ କାର୍ଯ୍ୟ ସମୟରେ ଯଦି ମୋର ବିଭିନ୍ନ ସେବା ମଧ୍ୟ ରହିଥିଲା, କିନ୍ତୁ ଏ କ୍ଷେତ୍ରରେ ମୁଁ ମନେ କରୁଛି ଯେ ହୁଏତ ଦଳ ମୋର ଆବଶ୍ୟକତା ବା ଦଳ ମୋର ଯୋଉ ଦରକାର ରହିଥିଲା, ଆବଶ୍ୟକତା ରହିଥିଲା, ତାହା ଅନୁଭବ କରୁନି ବୋଲି ମୁଁ ଅନୁଭବ କରୁଛି ଆଉ ଏଇ ଦୃଷ୍ଟିରୁ ମୁଁ ଦଳ ଛାଡିଛି। ଅର୍ଥାତ୍ ସିଏ ଦଳ ତାଙ୍କୁ ଠିକ ଭାବରେ ଠିକ ସୁଯୋଗ ଦଉନି ବା ଦାୟିତ୍ୱ ଦଉନି ବା ଅବହେଳା କରୁଛି ବୋଲି ଏଭଳି ଗୋଟେ ସେ ଅଭିଯୋଗ ଆଣିଛନ୍ତି ଏବଂ ଯାହାକୁ ନେଇକି ସେ ଇସ୍ତଫା ଦେଇଛନ୍ତି ବୋଲି ସେ ତାଙ୍କର ଦର୍ଶେଇଛନ୍ତି। ଏବଂ ତା ସହିତ ଆପଣ ଯଦି ତାଙ୍କର ଯୋଉ ରେଜିଗ୍ନେସନ ଲେଟର ଯାହା ରାଜ୍ୟ ସଭାପତିଙ୍କୁ ପଠେଇଛନ୍ତି, ତାର ଇସ୍ତଫା ପତ୍ର ଭିତରେ ଯଦି ଆପଣ ତର୍ଜମା କରିବେ, ଗୋଟିଏ କଥା ଦେଖିବେ ଯେ ସିଏ ମଧ୍ୟ ଏକଥା ଲେଖିଛନ୍ତି ଯେ ମୁଁ ଓଡ଼ିଶାବାସୀ, ଓଡ଼ିଶାର ବିକାଶ ଏବଂ ଲୋକଙ୍କର ସେବାରେ ନିୟୋଜିତ ଆଗକୁ ମଧ୍ୟ ରହିବେ। ଅର୍ଥାତ୍ ସ୍ପଷ୍ଟ ଭାବରେ ସେ ଜଣାଉଛନ୍ତି ଯେ ସେ ରାଜନୀତିରେ ରହିବେ, ଭାରତୀୟ ଜନତା ପାର୍ଟି ଛାଡୁଛନ୍ତି।
ଆଚ୍ଛା ସତ୍ୟଜିତ, ଗତକାଲି ହିଁ ଭାରତୀୟ ଜନତା ପାର୍ଟି 112 ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି ବିଧାନସଭା କ୍ୟାଣ୍ଡିଡେଟଙ୍କ।
ତେବେ ଚର୍ଚ୍ଚା ରାଜନୈତିକ।
ତ ଏଥିରେ ଆଉ ଗୋଟିଏ କଥା ବି ଅନୁମାନ କରାଯାଇପାରେ କି ହୁଏତ ଭୃଗୁ ବକ୍ସିପାତ୍ର ଏଥର କମ୍ପିଟ୍ କରିବାକୁ ଚାହୁଁଥିବେ, ଏଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଚାହୁଁଥିବେ, ତାଙ୍କୁ ହୁଏତ ଦଳ କ୍ୟାଣ୍ଡିଡେଟ୍ କରିନି, ସେଥିପାଇଁ ଗୋଟେ କ୍ଷୋଭ ରହିଥାଇପାରେ।
ବିଲକୁଲ ଭାବରେ ବନିତା, ଦେଖନ୍ତୁ, ଯଦି ପ୍ରକୃତରେ ଯୋଉ କଥା ମୁଁ କହୁଥିଲି ଯେ ପ୍ରକୃତରେ ଯଦି ଦେଖିବା ଯେ ବ୍ରହ୍ମପୁରରୁ ସେ ଗତଥର ସାଂସଦ ଭାବରେ ନିର୍ବାଚନ ଲଢିଥିଲେ ଏବଂ ଏଥର ମଧ୍ୟ ବ୍ରହ୍ମପୁର ସିଟ୍ ପାଇଁ ସେ ଆଶାୟୀ ଥିଲେ, କିନ୍ତୁ ବ୍ରହ୍ମପୁରରେ ଏଥର ସିଟ୍ ବଦଳେଇ ଦେଲା ବିଜେପି ଏବଂ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଥିରେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି, ଯାହା ଫଳରେ ସେଇ ଦିନଠୁ ସେ ଟିକେ ଅସନ୍ତୋଷ ଥିଲେ ଏବଂ ଯାହା ମଧ୍ୟ ଚର୍ଚ୍ଚା ହଉଥିଲା ଯେ ସେ ଶୀଘ୍ର ଦଳ ଛାଡି ପାରନ୍ତି ଏବଂ ଆଜି ମଧ୍ୟ ସେ ତାର ପଦକ୍ଷେପ ନେଇଛନ୍ତି। ଏବଂ ଯଦି ଆମେ ଦେଖିବା, ଯେହେତୁ ବ୍ରହ୍ମପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା ଏବଂ ଯୋଉ ବିଧାୟକ ପ୍ରାର୍ଥୀ ମାନେ ମଧ୍ୟ ନାମ ଘୋଷଣା କରାଗଲା, ସେଥିରେ ମଧ୍ୟ ତାଙ୍କର ନାମ ନାହିଁ, ଯାହାକୁ ନେଇକି ସେ ଦଳ ଛାଡିଛନ୍ତି। ଏବଂ ରାଜନୈତିକ ମହଲରେ ଯଦି ଆପଣ ଚର୍ଚ୍ଚା ଦେଖିବେ, ଯାହା ଚର୍ଚ୍ଚା ହଉଛି ଯେ ସିଏ ହୁଏତ ବିଜୁ ଜନତା ଦଳରେ ସାମିଲ ହେଇପାରନ୍ତି, ଆଜି କିମ୍ବା ଆସନ୍ତାକାଲି ଭିତରେ ସେ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି। ଏବଂ ବିଜେଡି ମଧ୍ୟ ତାଙ୍କୁ ଯଦି ଆପଣ ଦେଖିବେ ଯେ ହୁଏତ ବ୍ରହ୍ମପୁର, ଯେହେତୁ ବ୍ରହ୍ମପୁରରେ ବିଜେଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକସଭା ପ୍ରାର୍ଥୀ ଘୋଷଣା କରିନି, ତେଣୁକରି ବିଜେଡି ମଧ୍ୟ ତାଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କରିପାରେ, ଏଭଳି ଚର୍ଚ୍ଚା ହଉଛି। ଯଦି ବା ସିଏ ତାଙ୍କର ବର୍ତ୍ତମାନ ସୁଦ୍ଧା ଜଣେଇ ନାହାନ୍ତି ଯେ ଆଗାମୀ ଦିନ ରାଜନୈତିକ ପଦକ୍ଷେପ କଣ ହବ, କିନ୍ତୁ ଯାହା ଗୋଟିଏ କଥା ଜଣା ପଡୁଛି ଯେ କୋଉଠି ନା କୋଉଠି ସିଏ ବିଜେଡିରେ ପ୍ରାୟ ଯୋଗ ଦେବେ ଏବଂ ସେ ସ୍ପଷ୍ଟ ମଧ୍ୟ ତାଙ୍କର ରେଜିଗ୍ନେସନ ଲେଟରରେ ମଧ୍ୟ ଲେଖିଛନ୍ତି ଯେ ସିଏ ରାଜନୀତିରେ ରହିବେ, ରାଜନୀତି କରିବା।
ବିଲକୁଲ ବିଲକୁଲ ସତ୍ୟଜିତ, ବର୍ତ୍ତମାନ ଯେହେତୁ ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇ ସାରିଛନ୍ତି, ହୁଏତ ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟ କୋଉ ଦଳକୁ ସେ ଯିବେ କିମ୍ବା ସେ ନେଇକି ଅଧିକ ତଥ୍ୟ ମଧ୍ୟ ହସ୍ତଗତ ହେବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭୃଗୁ ବକ୍ସିପାତ୍ର ଯେମିତି ଭାବରେ ପ୍ରାଥମିକ ସଦସ୍ୟ ହିସାବରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବିଜେପି ସହିତ କାମ କରିଛନ୍ତି, ବର୍ତ୍ତମାନ ସିଏ ଯେତେବେଳେ ଦଳ ଛାଡୁଛନ୍ତି, ଆପଣଙ୍କୁ କଣ ଲାଗୁଛି ଦଳ ଉପରେ କଣ ପ୍ରଭାବ ପଡିବ?
କିନ୍ତୁ ଭୃଗୁ ବକ୍ସିପାତ୍ର ଜଣେ ପ୍ରତିଷ୍ଠିତ ରାଜନୈତିକ ପରିବାରର ସେ ସଦସ୍ୟ ବା ଦାୟଦ। ବର୍ତ୍ତମାନ ସୁଦ୍ଧା ସେ ବିଜେପିରେ ଥିଲେ ବି ତାଙ୍କର ପିତା ସ୍ୱର୍ଗତ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଦକ୍ଷିଣ ଓଡ଼ିଶାରେ ଯେଭଳି ଭାବରେ ପ୍ରଭାବ ଥିଲା, ତାଙ୍କରି ପରିବାରର ଅନ୍ୟମାନେ ମଧ୍ୟ ଦଳରେ ଅଛନ୍ତି ଏବଂ ନିଜେ ଭୃଗୁ ବକ୍ସିପାତ୍ର ଯେହେତୁ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଏକ ଜାତୀୟ ଦଳର ଓଡ଼ିଶା ପ୍ରଭାରୀ ଭାବରେ ବା ଓଡ଼ିଶାର ଜଣେ ନେତୃତ୍ୱ ହିସାବରେ କାମ କରୁଥିଲେ ଏବଂ ଗତ 2019 ସାଧାରଣ ନିର୍ବାଚନରେ ସେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ପ୍ରତିଦ୍ୱନ୍ଦିତା କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ।
ଆଜ୍ଞା
ତ ଏଭଳି ଭାବରେ ବ୍ରହ୍ମପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ତାଙ୍କର ଯୋଉଭଳି ଭାବେ ପ୍ରଭାବ ଥିଲା ଏବଂ ଗତଥର ସେଭଳି ସିଏ ଯୋଉଭଳି ଭାବେ ଫାଇଟ୍ କରିକି ଗୋଟେ ମାର୍ଜିନକୁ ଆସିପାରିଥିଲେ, ଯଦି ସେ ବିଜେଡି ତାଙ୍କୁ ଏଠି ପ୍ରାର୍ଥୀ କରାଯାଏ, ନିହାତି ଭାବେ ତାହା ତାଙ୍କ ସପକ୍ଷରେ ହିଁ ଯିବ।
ଆଜ୍ଞା।
ତାଙ୍କର ପାରିବାରିକ ସମ୍ପର୍କ, ସମଗ୍ର ଦକ୍ଷିଣ ଓଡ଼ିଶାର ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତାଙ୍କର ପ୍ରଭାବ ଏବଂ ସିଏ ଯେତେବେଳେ ଦକ୍ଷିଣ ଓଡ଼ିଶାରେ କାମ କରୁଥିଲେ, ଦକ୍ଷିଣ ଓଡ଼ିଶାରେ ସେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ସେଗମେଣ୍ଟରେ ତାଙ୍କର ଥିବା ସୁସମ୍ପର୍କକୁ ଏଥିରେ ବ୍ୟବହାର କରିପାରିବେ ବୋଲିକି ମାନେ ସମସ୍ତେ ଆଶା କରୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆପଣଙ୍କର କଣ ଆଶା ଅଛି, ସେ କେଉଁ ଦଳକୁ ଯାଇପାରନ୍ତି?
ସେ ମତେ ଯାହା ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ସେ ତ କଂଗ୍ରେସକୁ ଯିବେ ନାହିଁ, ତାଙ୍କ ବାପା ଥିଲେ ଜନତା ଦଳରେ।
ହୁଁ ହୁଁ
ତେଣୁ ସେ ମତେ ମାନେ ଯେତେ ଦୂର ସମ୍ଭବ ଏବଂ ପାଣିପାଗର ମାନେ ରାଜନୈତିକ ପାଣିପାଗର ଯୋଉ ଅବସ୍ଥା ରହିଛି, ସେ ନିହାତି ଭାବେ ବର୍ତ୍ତମାନର ରାଜ୍ୟ ଶାସକ ବିଜେଡି ଦଳକୁ ହିଁ ସେ ଯିବେ ଏବଂ ତାଙ୍କୁ ବି ପ୍ରଲୁବ୍ଧ କରାଯାଇଛି, ମାନେ କରାଯାଇଥିବ ବ୍ରହ୍ମପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ। କାହିଁକି ଯେ ପ୍ରଥମ ଦଫାରେ ଯେତେବେଳେ ବିଜେଡି ତାର ପ୍ରାର୍ଥୀ ସବୁ ଘୋଷଣା କଲା, ଅଦ୍ୟାବଧି ବ୍ରହ୍ମପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟ ଆଉ କେତେଟା ସେଗମେଣ୍ଟକୁ ସେ ଘୋଷଣା କରିନାହିଁ।
ଆଜ୍ଞା।
ତ ଏଟା ଜାଣି ଶୁଣିକି ଏଇଟା ଗୋଟେ ପୂର୍ବାଭାସ ଭଳି ଲାଗୁଛି ଏବଂ ଯେତେ ଦୂର ସମ୍ଭବ ଭୃଗୁ ବାବୁଙ୍କୁ ବ୍ରହ୍ମପୁରରୁ ପ୍ରତିଦ୍ୱନ୍ଦିତା ପାଇଁ ବିଜେଡି ତାର ନିଷ୍ପତ୍ତି ନେଇସାରିଥିବା ଭିତରେ ଭିତରେ।
ଆଚ୍ଛା, ବିଜେପିର ଯେଉଁ ସଂଗଠନ ଭୃଗୁ ବକ୍ସିପାତ୍ର ବ୍ରହ୍ମପୁରରେ କରିଥିଲେ କିମ୍ବା ରାଜ୍ୟ ଉପସଭାପତି ହିସାବରେ ଯେମିତି ଭାବରେ ସେ ଅଞ୍ଚଳରେ ତାଙ୍କର ଦବଦବା ଥିଲା, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି ସେଇ ସ୍ଥାନରେ ସେତିକି ଉନ୍ନତି କରିପାରିବ?
ଗତଥର ପରିସଂଖ୍ୟାନକୁ ଯଦି ଆମେ ଦୃଷ୍ଟିକୁ ଦେବା ଏବଂ ଜାତୀୟ ସ୍ତରରେ ଯୋଉ ବିଜେପିର ଯୋଉ ଲହର ଚାଲିଛି, ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ମାନେ ବ୍ୟାପାର ବା ବ୍ୟକ୍ତିଗତ କୁତ୍ସା ଯାହା ଥାଉ ନା କାହିଁକି, କିଛି ମାତ୍ରାରେ ମାନେ ଫାଇଟଟା ଯୋଉଟା କହନ୍ତି କାଣ୍ଟେ କି ଟକ୍କର ଯୋଉ କୁହାଯାଏନି କି, କାଣ୍ଟେ କି ଟକ୍କର ହେଇପାରିବ।
ଆଜ୍ଞା ଆଜ୍ଞା
କିନ୍ତୁ ନବୀନ ପଟ୍ଟନାୟକଙ୍କର ଯୋଉ ଭାବମୂର୍ତ୍ତି ଏବଂ ବ୍ରହ୍ମପୁରରେ ବିଗତ 3 ଥର ହେଲା, 2 ଥର ସିଦ୍ଧାନ୍ତ ମହାପାତ୍ର ଥିଲେ ଏବଂ ଥରେ ଚନ୍ଦ୍ରଶେଖର ସାହୁ, ବିଗତ 15 ବର୍ଷ ଧରି ଲଗାତାର ବିଜେଡି ହିଁ ଜିତି ଆସିଛି ଏବଂ ତାର 7ଟା ଯାକ ଆସେମ୍ବଲି ସେଗମେଣ୍ଟରୁ କେବଳ ଗୋଟିଏ ପାରଳାଖେମୁଣ୍ଡିକୁ ଛାଡ଼ିଦେଲେ ବାକି 6ଟା ଜାଗାରେ ବିଜେଡି ହିଁ ବିଜୟ ଲାଭ କରିକି ଆସିଛି। ତେଣୁ ସେଇ ଦୃଷ୍ଟିରୁ ବିଜେଡି ପ୍ରତି ବ୍ରହ୍ମପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟ ବିଜେଡି ପ୍ରତି ହିଁ ସହାୟକ ହେଇପାରିବ।
ଆଜ୍ଞା ହୁଁ ହୁଁ ଆଚ୍ଛା।